ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ ଆଉ ନ୍ୟୁ ରେସିପି ବି। ଏଇଠି ଦେଖନ୍ତୁ, ସବୁବେଳେ ତ ଆପଣମାନେ ଜହ୍ନି ଭଜା ଆଉ ଜହ୍ନି ରାଇ, ଜହ୍ନି ପରେ ଅଲଗା ସବୁ ଆଇଟମ୍ କରନ୍ତି। କିନ୍ତୁ ଦେଖନ୍ତୁ, ମୁଗ ଡାଲି ଦେଇକିରି କେମିତି ଜହ୍ନି ତରକାରୀ ଆମେ କରିପାରୁଛେ। ଆଉ ହାତ ଚାଟିକି ଖାଇବେ। ଥରେ କରିକି ଦେଖନ୍ତୁ କେମିତି ଲାଗୁଛି। ଆଉ ଭଜା, ସନ୍ତୁଳା ଏମିତି ଖାଇ ଖାଇ ବୋର୍ ହେଇଯାଇଥିବେ। ଏମିତି ପିଲା ଛୁଆ ଯେଉଁ ଖାଇପାରୁନଥିବେ, ଏମିତି ଥରେ କରିକି ଦିଅନ୍ତୁ। ଏମିତି ବି ତାଙ୍କୁ ଆମେ ପକୋଡ଼ି ହିସାବରେ ଖାଇପାରିବା ଆଉ ବହୁତ ଟେଷ୍ଟି ସାଙ୍ଗମାନେ। ଖାଲି କହି ହେବନି, ମୁଁ ତ ଭିଡ଼ିଓରେ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଥରେ କରନ୍ତୁ। ପିଲା ଖାଉନଥିବେ ଯେଉଁ ଜହ୍ନି, ସବୁ ଖାଇକିରି ଉଡ଼େଇ ଦେବେ। ଏଭଳି କରନ୍ତୁ। ଏଠି ଦେଖନ୍ତୁ, ମୁଁ ମୁଗ ଡାଲି, କଞ୍ଚା ମୁଗ ଡାଲି ନେବେ। କଞ୍ଚା ମୁଗ ଡାଲିକି ମୁଁ ପାଣିରେ ଭିଜେଇ ନେଇଯାଇଥିଲି, ଧୋଇକିରି 2-3 ଥର ଧୋଇ ନେଇଯାଇଛି। ଏଇଠି ଭିଜେଇ ଦେଲି। ଏଠି ମୁଁ ରଖିଦେଲି, 2-3 ଘଣ୍ଟା ଖଣ୍ଡେ ରଖିଦେଇଥିଲି। ଏଇଠି ନେଇଯାଇଛି ଜହ୍ନି। ଜହ୍ନିଟା ହେଉଛି ଯେଉଁ ହିସାବରେ ଆପଣ ନେଇପାରିବେ କମ୍ ବେଶୀ। ମୁଁ ଏଇଠି ଅଧା କିଲୋ ଜହ୍ନି ନେଇଛି। ତାକୁ ଆମେ ଧୋଇ କାଟିକିରି ଧୋଇ ସାରିଲି। ଧୋଇକିରି ପୁରା ଛୋଟ ଛୋଟ କରିବେନି, ମିଡ଼ିଲ୍ ସାଇଜ୍ କରିବେ, ଆଙ୍ଗୁଠି ଭଳିଆ। ନା ଜହ୍ନିଟା ତ ଜାଣିଥିବେ, ଭାଜିଦେଲା ମାନେ ଲାଗିଯିବ। ଏଇ ଦେଖନ୍ତୁ, ଏଇ ସାଇଜ୍ରେ ମୁଁ କରି ନେଇଯାଇଛି ଜହ୍ନିକି। ଏଇଭଳି କରନ୍ତୁ, ଗୋଟିଏ ସାଇଜ୍ରେ କରିବା। ସେଇ ସାଇଜ୍ରେ ବି ଆଳୁ କାଟି ନେଇଯିବେ। ଥରେ କରିକି ଦେଖନ୍ତୁ ସାଙ୍ଗମାନେ, ମଜା ଆସିଯିବ, ହାତ ଚାଟି ଚାଟି ଖାଇବେ। ଏଇ ଦେଖନ୍ତୁ, ସବୁ ସାଇଜ୍ର ମୁଁ କାଟି ନେଇଗଲି। ଆଉ ବେଶୀ ଛୋଟ କରିବେନି, ମାନେ ଦୁଇ ଫାଳ କରିବେ। ଏଇ ସାଇଜ୍ର ଦୁଇ ଫାଳ କରିବେ ମାତ୍ର। ସବୁ କାଟି ନେଇଗଲି। ଏମିତି ଦୁଇ ଫାଳ ଲେଖା ସବୁ କରି ନେଇଯାଇଛି। ଗୋଟିଏ ସାଇଜ୍ କରିବେ ନା ଅସୁନ୍ଦର ଦେଖାଯିବ, ଆଉ ବି ଛୋଟ ହେଇଗଲେ ଭଲ ଲାଗିବନି। ତ 2ଟା ଆଳୁ ନେଇଛି, ଆପଣ ବି ଅଧିକ ଆଳୁ ନେଇପାରିବେ। ନା ଆଳୁ ଟିକେ ଆମର କମ୍ ଖାଉଛୁ, କୋଲେଷ୍ଟ୍ରଲ୍ ଏବେ ଫ୍ୟାଟ୍ ମାନେ ମ୍ୟାନ୍ ସବୁ ଆମେ ମୋଟା ମୋଟା, ସେଇଥିପାଇଁକା ଆଳୁ ଟିକେ କମ୍ ୟୁଜ୍ କରୁ। ଆପଣ ଅଧିକ ବେଶୀ ନେଇପାରିବେ। ଆଉ ସେଇ ଅନୁସାରେ ବିରି, ସରି, ମୁଗ ବି ନେବେ। ଏ ଦେଖନ୍ତୁ, ମୁଁ ଗୋଟିଏ ସାଇଜ୍ର କାଟି ନେଇଯାଇଛି। ଏଠି ଦେଖନ୍ତୁ, ହେଇଗଲା ଆମର ଗୋଟିଏ ସାଇଜ୍ର ଆଳୁ। ଆଳୁ କଟା ସରିଗଲା। ଆଉ ଆଳୁଟା ନ ରୋଷେଇ ସରିଲା ପର୍ଯ୍ୟନ୍ତ ଜମା ପକେଇବେନି, ଶୁଖିଲା ରଖିବେନି, କଳା ପଡ଼ିଯିବ। ଏଇଠି ଦେଖନ୍ତୁ, ମୁଁ ଏମିତି ସବୁ କାଟି ନେଇଯାଇଛି ଜହ୍ନି, ଆଳୁ ଆଉ ଛୋଟ ଛୋଟ କରି ପିଆଜ, ଆଉ ପିଆଜ, ଅଦା, ରସୁଣ। ଏଠି ଆମେ ସୋରିଷ ତେଲ ନେଇଛେ। ସୋରିଷ ତେଲ ଟିକେ ପାଣି ମିଶେଇ ଯାଇଥିଲା, ମୁଁ ନା ଡବାଟା ସଫା କରୁଥିଲି, ସେ ପାଣି ମିଶେଇ ଯାଇଥିଲା। ଟିକେ ସୋରିଷ ତେଲ ଦେଇଦେଲି। ଜହ୍ନିଟାକୁ ଆମେ ଭାଜି ନେବା। ହାଇ ଫ୍ଲେମ୍ରେ ରଖିବେ, କାହିଁକିନା ପାଣି ବାହାରିଯିବ। ଏମିତି ଆକୁ ଆମେ ଲୁଣ ହଳଦୀ ହାଇ ଫ୍ଲେମ୍ରେ ରଖିବେ ସାଙ୍ଗମାନେ। ହାଇ ଫ୍ଲେମ୍ରେ ରଖିଲେ ପାଣି ବାହାରିବନି ଆଉ ଭଲସେ ଭାଜି ହେଇଯିବ। ଆଉ ମୁଁ ଅଦା ରସୁଣ ଯେଉଁ ମସଲା ସବୁ ନେଇଛି, ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ଛୋଟ ଛୋଟ କରି କାଟି ନେଇଯାଇଛି। ଏଠି ଦେଖନ୍ତୁ, ଆମ ହେଇଗଲା, ଗୋଳିଆ ହେଇଗଲା। ଏବେ ଟିକେ ଲୁଣ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଭଲସେ ଟିକେ ମିଶାଇ ନେବା ହାଇ ଫ୍ଲେମ୍ରେ। ଏମିତି ପୋଡ଼ିବେନି, ପିତା ଲାଗିଲେ ଭଲ ଲାଗିବନି। ଏଠି ଦେଖନ୍ତୁ, ଆମର ହେଇଗଲା ଜହ୍ନି ଭଜା। ଏମିତି ହାଇ ଫ୍ଲେମ୍ରେ ତାକୁ ଟିକେ ଚାରିପଟକୁ ମିଶାଇ ନେବା। ଏମିତି ହାଇ ଫ୍ଲେମ୍ରେ ରଖିଛି। ଏଇଠି ଆମେ ମସଲା ନେଇଯିବା, ଅଦା, ରସୁଣ, ଧନିଆ ନେବା, ଗୋଟା ଧନିଆ, ଗୋଟା ଜିରା, କଞ୍ଚା ଲଙ୍କା, ଯେତିକି ରାଗ ଖାଇବେ ସେଇଭଳି ଅନୁସାରେ ନେବା। ଆଉ ଟମାଟୋ ନେବେ କାଟିକିରି। ଏ ଦେଖନ୍ତୁ, ମୁଁ ସବୁ ନେଇଯାଇଛି। ଏମିତି ପିଆଜ ଏଠି ଛୋଟ ଛୋଟ କରି ନେଇଛି। ଏଠି ଜିରା ଆଉ ଯେତିକି ପରିବା ଆଉ ଯେତିକି ନେବେ ଡାଲି, ସେଇ ଅନୁସାରେ ମସଲା ଦେବେ। କମ୍ ବେଶୀ ହେଇଗଲେ ଟେଷ୍ଟ ଲାଗିବନି। ମୁଁ କାଟି ନେଇଯାଇଛି, ସବୁ ବାଟି ନେଇଯିବା। ଏଥିରେ ଗୋଟା ମସଲା ତା ଦେହରେ ବି ଦେଇଛି ଗୋଲମରିଚ, ଡାଲଚିନି, ଗୁଜୁରାତି, ଯୋଡ଼େ ଲବଙ୍ଗ ଆଉ ଅଳେଇ ଗୁଜୁରାତି ଦେଇଛି, କହିଛି କି କ'ଣ। ଏମିତି ସବୁ ନେଇକି ଆମେ ତାକୁ ଭଲସେ ଚିକଣିକିରି ବାଟି ନେଇଯିବା। ଗୁଣ୍ଡ ମସଲା ବି ପକାଇ ପାରିବେ, କିନ୍ତୁ ଏମିତି ମସଲା ଦେଲେ ଟିକେ ବହୁତ ବାସ୍ନା ବାହାରିବ, ଟେଷ୍ଟ ଲାଗିବ। ଜାଣିଥିବେ ତ, ବଟା ମସଲାର ଟିକେ ଟେଷ୍ଟ ଥାଏ। ଏଠି କଞ୍ଚା ଲଙ୍କା ଦେଇଦେଇଛି। ଚାଲନ୍ତୁ, ଟିକେ ପାଣି ଦେଇକିରି ବାଟି ନେଇଯିବା। ଏଠି ଦେଖନ୍ତୁ, ମୁଗ ଯେଉଁ ଆମର ଭିଜି ଯାଇଥିଲା, ସେ ଭଲସେ ପୁରା ସିଝି ଭିଜି ଯାଇଛି। ଯେମିତି ବିରି ଭିଜିଯାଏ, ବିରିଟା ଟିକେ ଅଧିକ ଟାଇମ୍ ଲାଗେ। ଏଇଟା ତ ମୁଗଟା ନା, ମୁଗଟା ଜଲ୍ଦି ହେଇଯାଇଛି। ତାକୁ ଆମେ ଟିକେ ପାଣି ଦେବାନି, ପୁରା ଛାନି ଛାନିକି ପକାଇବା। ଆଉ ସେ ମୁଗରେ ଆମେ କ'ଣ ନେଇଛି? ଟିକେ ଅଦା, ଟିକେ ରସୁଣ, କଞ୍ଚା ଲଙ୍କା, ଟିକେ ଜିରା ଆମେ ଦେଇକି ୟାକୁ ପୁରା ସେମିତି ବାଟିବା। ଦେଖନ୍ତୁ, ଏଇଠି କଞ୍ଚା ଲଙ୍କା ଦେଇଛି। ରାଗ ଯେତେ ଖାଇବେ ସେତିକି ଦେବେ। ମୋର ଟିକେ ଅଧିକ ଲଙ୍କା। ଧନିଆ ପତ୍ର ଛୋଟ ଛୋଟ କରିକି ଦେଇଛି। ଦେଖନ୍ତୁ, ପାଣି ଦେଇନଥିଲି, କେତେ ପାଣିଆ ହେଇଛି ଦେଖନ୍ତୁ। ପାଣି ଦେଲେ ସେ ପୁରା ଯେଉଁ ଚକୁଳି ଆଣ ଭଳିଆ ହେଇଯିବ। ତାକୁ ଚାଲନ୍ତୁ ଯିବା, ଆମେ ଛାଣିଦେବା। ମାନେ ଆଗୁଆ ମୁଁ ଛାଣି ଦେଉଛି ଏଇଥିପାଇଁକା, ଟିକେ ଟାଇମ୍ ଲାଗୁଛି ବୋଲି ଆଗରୁ ଛାଣି ଦେଉଛି। ଆଗରୁ ଛାଣିବେନି, ସବୁ କଷା ସରିଲା ପରେ ଛାଣିବେ, ଭଲସେ ପକାଇବେ। କାହିଁକିନା ମୋର ଟିକେ ଲେଟ୍ ହେଇଯାଉଥିଲା, ସେଥିପାଇଁ ମୁଁ ଆଗୁଆ ଛାଣି ନେଇଯାଇଛି। ଆଉ ସ୍ଲୋ କରିକି, ମିଡ଼ିୟମ୍ କରିକିରି ପକାଇବେ, କାହିଁକିନା ଇଏ ମୁଗଟା ଜଲ୍ଦି ପୋଡ଼ିଯିବ।
ସବୁ ଛଣାଛଣି ହେଇଗଲା।
ଜହ୍ନିଟା ଆଗରୁ ଭାଜି ନେଇଯାଇଥିଲି। ଜହ୍ନିଟା ହେବା ବେଳେ ମୁଁ ଛାଣି ନେଇଯାଇଥିଲି। ଏଠି ଆଳୁଟା ଆମେ ଲୁଣ ହଳଦୀ ଦେଇକିରି ଭଲସେ ତାକୁ ମିଡ଼ିୟମ୍ କରି କରିକି ଆମେ ତାକୁ ଛାଣି ନେଇଗଲି। ଏଠି ଆଉ ଯେଉଁ ଟିକେ ତେଲ ବଳିଲା, ତା ଦେହରେ ଟିକେ ଜିରା, ତେଜପତ୍ର ପକାଇକି ଆମେ ପିଆଜଟା ପକାଇ ନେଇଯିବା। ପିଆଜ ପକାଇଲା ବେଳେ ହାଇ ରଖିବେ। ମୁଁ ତରତର ଥିଲି, ସେଥିପାଇଁ ସ୍ପିଡ଼ି କରିଦେଇଛି। ଏଠି ଆମେ ଯେଉଁ ମସଲା ବାଟିକି ରଖିଥିଲେ, ଯେଉଁ ମସଲା ଆଗରୁ କରିଥିଲେ, ସେଇ ମସଲାଟା ଆମେ ପକାଇ ନେଇଯିବା। ସବୁ ଟମାଟର, ସବୁ ଧନିଆ, ଜିରା, ଲଙ୍କା ଏ ପକାଇଥିଲେ। ଏଥିରେ ଦେଖନ୍ତୁ, ତା ଦେହରେ ଟିକେ ଲୁଣ ପକାଇଦେବା। ଲୁଣ ଆଗରୁ ପକାଇଥିଲେ, ଲୁଣ ହଳଦୀ ଦେଖିକି ପକାଇବା। ଲଙ୍କା ରାଗ ଯେତିକି ଖାଇବେ ସେତିକି ପକାଇବେ। ସେପଟେ ଦେଖନ୍ତୁ, ମୁଁ ଛାଣୁଛି। ସେଥିପାଇଁକା ଦୁଇଟା କରେଇ ଦୁଇ ପଟେ ବସେଇଛି ନା, ଲେଟ୍ ହେବ ବୋଲିକା ଏଇଟା ଦୁଇଟା କରେଇ ଦେଖାହେଉଛି। ଏଇପଟେ ଆମେ କଷି ନେଇଯିବା। ଏଇ ଯେମିତି ମୁଁ କଷୁଛି ଦେଖନ୍ତୁ, କଷିକି ସେପଟେ ଛଣା ହେଉଛି, ସେମିତି କଷିକି ପାଣି ଦେବେ। ସେ ଟିକେ ସିଝିଲା ପରେ ପକାଇବେ। ଏମିତି କଷା ହେଇଗଲା, ଆମେ ଏଥର ପାଣି ଦେଇଦେବା। ପାଣିଟା ଟିକେ ଅଧିକ ଦେବେ, କାହିଁକିନା ସେ ଯେଉଁ ବରା ଗୁଡ଼ାକ, ମୁଗର ବରା ଗୁଡ଼ାକ ପାଣି ସୋକ୍ କରିବ। ଅଧିକ ଟିକେ ପାଣି ଦେବା। ଏଇଠି ଆମେ ତାକୁ ଘୋଡ଼େଇ ନେଇଯିବା। ଦେଖନ୍ତୁ, ଏଠି ଛଣା ହେଇଗଲା ଆମର ମୁଗ ବରା ଆଉ ମୁଗ ପକୋଡ଼ି, ଯେଉଁ ଯାହା ବି କହିପାରିବେ। ଏଇଠି ଦେଖନ୍ତୁ, ହେଇଗଲାଣି, 50% ସିଝିଗଲାଣି। ଏଇଠି ଦେଖନ୍ତୁ, ଏଇ ଷ୍ଟେପ୍ରେ ଆମେ ପକାଇ ନେଇଯିବା ବରା ଗୁଡ଼ାକ ବା ବଲ୍ ଗୁଡ଼ାକ। ତରତରରେ ଥିଲି, ମୋର ଟିକେ ସାଇଜ୍ ହେଇନି, ସାଇଜ୍ରେ କରିବେ ଆଉ ଟେଷ୍ଟି ଲାଗିବ। ସାଙ୍ଗମାନେ, କରିକିରି ଥରେ ଖାଆନ୍ତୁ। ମୁଁ ତ କରୁଥିଲି, ବାସ୍ନା ଯେ ମହକି ଯାଉଥିଲା। ବାବୁ କହୁଛନ୍ତି ଯେ ଆଉ କ'ଣ ଗୋଟେ ଆଇଟମ୍ ବନଉଛ, ଏତେ ବାସ୍ନା ହେଉଛି। ଏ ଦେଖନ୍ତୁ, ମୁଁ କିଛି ସମୟ ରଖିଲା ପରେ ଘୋଡ଼େଇକି ତାକୁ କେମିତି ହେଇଯାଇଛି। ଆଉ କସ୍ତୁରୀ, ନାଇଁ ନାଇଁ, ସରି, ଏମିତି ଦେଖନ୍ତୁ, ହାଇରେ ରଖିଥିଲି, ମିଡ଼ିୟମ୍ କରିଦେବା। ମୁଁ କଲର୍ ଲଙ୍କା ଦେଇନି, ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଆପଣ ଦେଇପାରିବେ। ନା କଲର୍ ଟିକେ କରିବାକୁ ଇଚ୍ଛା ନଥିଲା। ମୁଁ ସବୁବେଳେ କଲର୍ ଖାଇ ଖାଇ ପେଟଟା କଲର୍ ହେଇଯିବ। ଏ ଦେଖନ୍ତୁ, ହେଇଗଲାଣି। ଭୁଲି ଯାଇଥିଲି ଧନିଆ ପତ୍ର ପକାଇବାକୁ। ଆପଣମାନେ, ମୁଁ ଯେଉଁ ପକାଇ ଦେଇଥିଲି ଛାଣିଲା ବେଳେ, ସେତିକିବେଳେ ପକାଇ ଦେଇଥିଲି, ଆଉ ପକାଇନି। ଆପଣମାନେ ପକାଇକିରି ବି ଖାଇପାରିବେ। ରହିଲି, ଜୟ ଜଗନ୍ନାଥ।